କହିଲ ତମେ? ମୋର ବୁଦ୍ଧି ଅକଲ ନାହିଁ? ଆରେ, ମୋର କିଛି ଭୁଲ ହିଁ ନାହିଁ। ତମେ ହିଁ ବୁଝିପାରୁନ, ମୋ ଦେହଟା ଏବେ ଯାଏ ଭଲ ହେଇନି। ମୁଁ କ'ଣ କରିପାରିବି? ତାକୁ ସେଇ ପାଉଡର କ୍ଷୀର ହିଁ ପିଇବାକୁ ପଡ଼ିବ। କାହିଁକି ନା ଏ ଘରେ ଯାହାର ଛୁଆ ନାହିଁ, ସିଏ ତ ତା କ୍ଷୀର ନେଇକି ବାହାରେ ବିକ୍ରି କରିଦଉଛି ନା। କିନ୍ତୁ ଆମ ଘରେ ଗୋଟେ ଛୁଆଟେ ପାଉଡର କ୍ଷୀର ପିଉଛି, ସେ କଥାର ଚିନ୍ତା ତାଙ୍କର ଅଛି? ସେମାନେ କେବେ ବି ଆମ ଭଲ ଚିନ୍ତା କରିନାହାନ୍ତି କି କରିବେନି।
ମୁହଁ ସମ୍ଭାଳି କଥାବାର୍ତ୍ତା କର ବୀଣା। ଏମିତି କଥା ତମ ମୁହଁରୁ ବାହାରୁଛି କେମିତି? ସେ କ୍ଷୀର ବିକୁନାହାନ୍ତି, ବରଂ କା ସେବାରେ ଲଗାଉଛନ୍ତି ସେ।
ଆହା, ସେବା! ହଁ, ତମ ଗୌରୀ ଦିଦି ତ ଯାହା କରନ୍ତି ସେଇଟା ସେବା। ଆଜି ପର୍ଯ୍ୟନ୍ତ ତାଙ୍କର କୋଉ ବି କଥା କାହା ଆଖିକୁ ଏ ଘରେ ଭୁଲ ବୋଲି ଦିଶେ?